ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡର ସୂଚନା, ମାର୍ଚ୍ଚ 2ରେ ସରିବ ଏକ୍ଜାମ୍। ସକାଳ 10ଟାରୁ 12ଟା 30 ଯାଏଁ ସମୟ ଧାର୍ଯ୍ୟ। ଗଣିତ ଦିନ ମିଳିବ ଅଧିକ 15 ମିନିଟ୍। ଆସନ୍ତା 27 ତାରିଖରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ହେମନ୍ତ ସୋରେନ। ମନ୍ତ୍ରିମଣ୍ଡଳରେ ଜେଏମ୍ଏମ୍ର ସିଂହଭାଗ। କଂଗ୍ରେସକୁ ମିଳିବ 5 ମନ୍ତ୍ରୀ ସହ ବାଚସ୍ପତି ପଦ। ନିଯୁକ୍ତି ଦାବିରେ ପାରାଦୀପ ଜେଏସ୍ଡବ୍ଲ୍ୟୁ କାରଖାନାରେ ଛାତ୍ରଙ୍କ ଭଙ୍ଗାରୁଜା ଅଭିଯୋଗ। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସର ମୃଦୁ ଲାଠିଚାଳନା। 10ରୁ ଅଧିକ ଅଟକ, ଘଟଣାସ୍ଥଳରେ ଉତ୍ତେଜନା। ଭଦ୍ରକ ସୁଖଦେଇପୁର ବେଆଇନ ଇଟାଭାଟିରେ ଚଢ଼ାଉ। ଅତିରିକ୍ତ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଗଲେ ମାଫିଆ। ସପ୍ତାହେ ଭିତରେ ବକେୟା 8 ଲକ୍ଷ ସହିତ ସବୁ ଜୋରିମାନା ପୈଠ କରିବାକୁ ନିର୍ଦ୍ଦେଶ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅନୁଗୁଳରେ ବୋଲେରୋକୁ ଧକ୍କା ଦେଲା ବସ୍। ଗୋଟିଏ ପରିବାରର 4 ମୃତ, 5 ଗୁରୁତର। ଗଞ୍ଜାମ ତପ୍ତପାଣି ଘାଟିରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ, 30ରୁ ଅଧିକ ଆହତ। ଅଳ୍ପକେ ବର୍ତ୍ତିଲା କୋଇଲା ବୋଝେଇ ଟ୍ରେନ୍। 21ଟି ବଗିରେ ଅଗ୍ନିକାଣ୍ଡ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଅଘଟଣ। ଦୀର୍ଘ ସମୟ ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଏବଂ ଆଜିଠାରୁ ଗୋପାଳପୁର ବେଳାଭୂମି ମହୋତ୍ସବ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଦିନ ଧରି ଝଲସିବ ମୁକ୍ତାକାଶ ମଞ୍ଚ। ଆକର୍ଷଣ ସାଜିବେ ବଲିଉଡ୍, ଓଲିଉଡ୍ କଳାକାର।